ଦେଉଳା ହାଇସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଦେଉଳା ଗ୍ରାମଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଯୋଗଦେଇ ନବନିର୍ମିତ ବିଦ୍ୟାଳୟର ମୁଖ୍ୟ ଫାଟକକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଧାୟକ ଶ୍ରୀ ପାଣିଗ୍ରାହୀ ବିଦ୍ୟାଳୟ ପରିସରରେ ସ୍ଥାପନ ହୋଇଥିବା ତିନି କିମ୍ବଦନ୍ତୀ ମହାପୁରୁଷ ଯଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଭଲ ପାଠ ପଢ଼ି ନିଜ ନିଜ ଭବିଷ୍ୟତ ଗଠନ କରିବା ଏବଂ ରାଷ୍ଟ୍ର ବିକାଶରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ, ବିଡ଼ିଓ ଗୌରଚନ୍ଦ୍ର ପଟ୍ଟନାୟକ, ସମାଜସେବୀ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ନୀର ଭୂୟାଁ, ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ସାନସୁଙ୍କୁ ଶବର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପାଣି ପରିଚାଳନା କରିଥିବା ବେଳେ ସଂଯୋଜନା କରିଥିଲେ ରଶ୍ମିତା ସାମଲ।
ଦେଖନ୍ତୁ, ଆମେ ଆଜି ଦେଉଳାର ପଞ୍ଚମ ଉଚ୍ଚ ବିଦ୍ୟାଳୟର ଯେଉଁ ପଞ୍ଚମ ବାର୍ଷିକ ଉତ୍ସବରେ ସମସ୍ତେ ଆଜି ସାମିଲ ହେଇଥିଲୁ। ଏଠାରେ ଆମର ବ୍ଲକ ଚେୟାରମ୍ୟାନ୍ ବୀରରାଜ ବାବୁ ଆସିଥିଲେ। ବହୁତ ଖୁସି ଲାଗିଲା। ଏଠି 500ରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ଆଉ ଆଜି ତ ତାଙ୍କର ବାର୍ଷିକ ଉତ୍ସବ ଆମେ ସବୁ ପାଳନ କଲୁ, କିନ୍ତୁ କିଛି ସମସ୍ୟା ତାଙ୍କର ରହି ରହି ଅଛି ଏଠି, ଯେମିତିକି ଗର୍ଲସ ଟଏଲେଟ୍ ମାନଙ୍କର ଅଭାବ ଅଛି ଏଠି। ଆମେ ଆଗାମୀ ଦିନରେ କେମିତି ତାଙ୍କୁ ଗର୍ଲସ ଟଏଲେଟ୍ ଦେବୁ, ତା ବିଷୟରେ କଥା ହେଲୁ। କାଲି ଆପଣମାନେ ଜାଣିଥିବେ, ଆମର ଯେଉଁ ସେଣ୍ଟର ମିନିଷ୍ଟର ବି ଆସିଥିଲେ, ତାଙ୍କ ସହିତ ବି ଆମେ ଉପସ୍ଥାପନ କରୁଥିଲୁ। ଖେଳ ପଡ଼ିଆର ବି ଆବଶ୍ୟକତା ଅଛି। ଏଠାରେ ଗୋଟେ ହଷ୍ଟେଲ ନିହାତି ରହିବା ଦରକାର, କାହିଁକିନା ଝିଅ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି। ହଷ୍ଟେଲ ନ ରହିବା ଯୋଗୁଁ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଆଗାମୀ ଦିନରେ ହଷ୍ଟେଲ ଆଉ ଗର୍ଲସ ଟଏଲେଟ୍ର କେମିତି ଆମେ ଜଲ୍ଦି ତାଙ୍କର ଗୋଟେ ବ୍ୟବହାର କରିପାରିବା, ସୁବିଧା ତାଙ୍କୁ ଦେଇପାରିବା, ତା ବିଷୟରେ ବି ଆଜି ଆମେ ଚର୍ଚ୍ଚା କଲୁ। ଆଉ ପିଲାମାନଙ୍କୁ ବି ଅନେକ ଶୁଭେଚ୍ଛା ଆମେ ଜଣେଇଛୁ, ନୂତନ ବର୍ଷର ଶୁଭେଚ୍ଛା, ଏବଂ ଆଗାମୀ ଦିନରେ ତାଙ୍କମାନେ କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବେ ଆଉ ଅଞ୍ଚଳର କିଛି ଉନ୍ନତିରେ ସାଙ୍ଗରେ ବି। ଏଠାରେ ବିଡ଼ିଓ ମହୋଦୟ ଥିଲେ, ଆମର ବ୍ଲକ ଚେୟାରମ୍ୟାନ୍ ଥିଲେ, ସିଏ ବି ଘୋଷଣା କରିଛନ୍ତି ଆଗାମୀ ଦିନରେ ସ୍କୁଲର ପାଚେରୀ ବି ହେବ। ଏଇଟା ବହୁତ ଖୁସିର କଥା। କିନ୍ତୁ ବହୁତ ସୁନ୍ଦର ଭାବେ ଆପଣମାନେ ଦେଖିଥିବେ, ଆଜି ତିନିଟା ମହାନ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ବି ଆମେ ଉଦ୍ଘାଟନ କଲୁ। ବହୁତ ଖୁସିର କଥା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ସେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ବି ପ୍ରତିମୂର୍ତ୍ତିକୁ ଆମେ ଉଦ୍ଘାଟନ କଲୁ। ସମସ୍ତ ପିଲାମାନେ ଆଜି ତାଙ୍କର ପ୍ରତିମୂର୍ତ୍ତି ପଦେ ନିଜର ପ୍ରାର୍ଥନା ରଖିବେ। ଆଗାମୀ ଦିନରେ ତାଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ ହେବେ ବୋଲି ମୁଁ ପ୍ରଭୁ ଜଗନ୍ନାଥ ପାଖେ ମୋର ପ୍ରାର୍ଥନା ରଖିବି।